ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଏବେ ସେଥ୍ ରଲେନ୍ସକୁ ନେଇ ବହୁତ ବଡ଼ ନ୍ୟୁଜ୍ ସାମ୍ନାକୁ ଆସିଛି। ହୁଏତ ସେ ରେସଲମେନିଆ 35କୁ ମିସ୍ କରିବାକୁ ଯାଉଛନ୍ତି ଆଉ ତାଙ୍କର ରିପ୍ଲେସ୍ କରିବେ ଜନ୍ ସିନା। କ'ଣ ରହିଛି ଏହାର ସତ୍ୟତା, ଚାଲନ୍ତୁ ଆଜି ଆମେ ଆଲୋଚନା କରିବା। ହେଲେ ତା ପୂର୍ବରୁ ଆଜିର ରେ କ'ଣ ସବୁ ଦେଖିବାକୁ ମିଳିଥିଲା, ଚାଲନ୍ତୁ ସଂକ୍ଷେପରେ ଆଲୋଚନା କରିବା। ପ୍ରଥମେ ବେକି ଲିଞ୍ଚ ଏବଂ ଷ୍ଟେଫିନି ମିକମେନଙ୍କର ସେଗମେଣ୍ଟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଷ୍ଟେଫିନି ମିକମେନ୍ ବେକି ଲିଞ୍ଚକୁ କଲେ ସସ୍ପେଣ୍ଡ। ହେଲେ ଏଇଠି କହିଦେବାକୁ ଚାହେଁ, ଏହା ଷ୍ଟୋରି ଲାଇନ୍ର ଏକ ପାର୍ଟ। ବାସ୍ତବିକ କଥା ହେଲା, ତାଙ୍କର ଇଞ୍ଜରି କେମିତି ଠିକ୍ ହେବ ଏବଂ ସେ କେତେ ଶୀଘ୍ର ଭଲ ହୋଇଯିବେ, WWE ତାଙ୍କୁ ଧ୍ୟାନ ଦେଲା। ତେଣୁ ଏହା ଷ୍ଟୋରି ଲାଇନ୍ ଅନୁସାରେ ସସ୍ପେଣ୍ଡ କରାଯାଇଥିଲା, ଯାହାଫଳରେ କି ସେ ଇଞ୍ଜରିରୁ ପୁରାପୁରି ଭଲ ହୋଇପାରିବେ। ଶେଷକୁ ବେକି ଲିଞ୍ଚ ଷ୍ଟେଫିନି ମିକମେନଙ୍କ ଉପରେ ଆକ୍ରମଣ ମଧ୍ୟ କରିଲେ। ବେଲି, ସାଶା ବ୍ୟାଙ୍କ୍ସ ଜିତିଗଲେ ଏଲିସିଆ ଫକ୍ସ ଏବଂ ନିକି କ୍ରସ୍କୁ ହରାଇ ଏବଂ ସେମାନେ ଏଲିମିନେସନ୍ ଚାମ୍ବରରେ ହେବାକୁ ଯାଉଥିବା Women's Tag Team Championship Chamber match ପାଇଁ ନିଜର ଗୋଟିଏ ସ୍ଥାନ ପକ୍କା କଲେ। ଡିନ୍ ଏମ୍ବ୍ରୋଜ ପୁଣି ଥରେ ହାରିଗଲେ EC3ଙ୍କ ପାଖରୁ। ସତ କହିବି, WWE ବୋଧହୁଏ ଡିନ୍ ଏମ୍ବ୍ରୋଜକୁ ପୁରା ଶାସ୍ତି ଦଉଛି। ମୋତେ ଯାହା ଲାଗୁଛି, ଡିନ୍ ଏମ୍ବ୍ରୋଜ ଆହୁରି ମ୍ୟାଚ୍ ହାରିବେ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର WWE contract ସରିନାହିଁ। WWE, this is not fair. ମୁଁ ଭାବିଥିଲି ଟ୍ରିପୁଲ ଏଚ୍ ଏବଂ ଡିନ୍ ଏମ୍ବ୍ରୋଜଙ୍କର ଆଜି କିଛି ଫ୍ୟୁଡ୍ ଦେଖିବାକୁ ମିଳିବ, ହେଲେ ଏମିତି କିଛି ଦେଖିବାକୁ ମିଳିନଥିଲା। ବୋଧହୁଏ ଡିନ୍ ଏମ୍ବ୍ରୋଜ ଆଉ WWEରେ ରହିବେ ନାହିଁ। ଏହାଛଡ଼ା ଆଜିର ର ବହୁତ ଭଲ ହୋଇଥିଲା। ହେଲେ ଆସିବା ମେନ୍ ଟପିକକୁ। ସେଥ୍ ରଲେନ୍ସ କ'ଣ ସତରେ ରେସଲମେନିଆ 35କୁ ମିସ୍ କରିବେ? କ'ଣ ସତରେ ତାଙ୍କ ସ୍ଥାନରେ ଫାଇଟ୍ କରିବେ ଜନ୍ ସିନା ବ୍ରକ୍ ଲେଜନରଙ୍କ ସହିତ ରେସଲମେନିଆ 35ରେ? ର୍ୟୁମର୍ସ ତ ଆସୁଛି ଏମିତି କିଛି ଦେଖିବାକୁ ମିଳିବ ଏଥର। ହେଲେ ଏମିତି କାହିଁକି? ଏହାର କେବଳ ଗୋଟିଏ ମାତ୍ର ଉତ୍ତର ହେଲା ସେଥ୍ ରଲେନ୍ସଙ୍କର ଇଞ୍ଜରି। ହଁ, ସେଥ୍ ରଲେନ୍ସ ହୋଇଯାଇଛନ୍ତି ଇଞ୍ଜରିର ଶିକାର, ସେଥିପାଇଁ ତ ଆଜିର ରେ ଆସିନଥିଲେ। ଯଦି ଭାବୁଥିବେ ବ୍ରକ୍ ଲେଜନରଙ୍କର ଆକ୍ରମଣ ଏହି ଇଞ୍ଜରିର କାରଣ, ତେବେ ଆପଣମାନେ ଭାବୁଛନ୍ତି ଭୁଲ। ସତ କଥା ହେଲା, ସେ ବହୁତ ଦିନ ଆଗରୁ ନି ଇଞ୍ଜରିର ଶିକାର ଥିଲେ। ଏମିତିକି ରୟାଲ ରମ୍ବଲ ବେଳକୁ ମଧ୍ୟ ତାଙ୍କର ଇଞ୍ଜରି ଥିଲା। ରେସଲିଂ ଏକ୍ସପର୍ଟମାନଙ୍କର କହିବା କଥା ଯେ ଏହି ଇଞ୍ଜରି ପାଇଁ ହୁଏତ ସେଥ୍ ରଲେନ୍ସ ଏଥର ରେସଲମେନିଆ 35କୁ ମିସ୍ କରିବେ ଏବଂ ତାଙ୍କର ଫାଇଟ୍ ବ୍ରକ୍ ଲେଜନରଙ୍କ ସହିତ ଦେଖିବାକୁ ମିଳିବ ନାହିଁ। ସେଥ୍ ରଲେନ୍ସକୁ ରିପ୍ଲେସ୍ କରିବେ ସିନେସିୟନ ଲିଡର ଜନ୍ ସିନା। ତେବେ ଏଇସବୁ ତ ଜଣାପଡ଼ିଯିବ ରେସଲମେନିଆ 35 ହେଲେ। ଏବେକୁ ଆହୁରି ବହୁତ ଦିନ ରହିଛି ରେସଲମେନିଆ 35 ପାଇଁ। ଆହୁରି ଦୁଇଟି ପେପର ଭ୍ୟୁ ପରେ ରେସଲମେନିଆ 35 ହେବ। ତେଣୁ ମୋତେ ଲାଗୁଛି କି ସେଥ୍ ରଲେନ୍ସ ସେତେବେଳକୁ ପୁରାପୁରି ଠିକ୍ ହୋଇଯିବେ ଆଉ ସେ ଫାଇଟ୍ କରିବେ ୟୁନିଭର୍ସାଲ ଚାମ୍ପିଅନସିପକୁ ନେଇ ବ୍ରକ୍ ଲେଜନରଙ୍କ ସହିତ ରେସଲମେନିଆ 35ରେ। ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ କି ଯଦି ସେଥ୍ ରଲେନ୍ସ କୌଣସି କାରଣବଶତଃ ରେସଲମେନିଆ 35କୁ ମିସ୍ କରନ୍ତି, ତାହେଲେ ତାଙ୍କ ସ୍ଥାନରେ କିଏ ବ୍ରକ୍ ଲେଜନରଙ୍କ ସହିତ ଫାଇଟ୍ ଲଢ଼ିବେ? ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ସାଗର ବେହେରା। ଆଜିର ପ୍ରଶ୍ନ ହେଲା, WWEର କିଙ୍ଗ ଅଫ୍ କିଙ୍ଗ କିଏ? ତେବେ ଦେଖା ହବ ଆଉ ଏକ ନୂଆ ଏପିସୋଡରେ। Thank you.